କଂଗ୍ରେସର ଶୃଜନ କାର୍ଯ୍ୟକ୍ରମରେ ପାରାଦୀପ ନଗର କଂଗ୍ରେସ ପୂର୍ବତନ ଏସିସିଏଲ୍ ସଭାପତିଙ୍କୁ ମାଡ଼ ମାରିବା ଘଟଣାରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ନିରଞ୍ଜନ ନାୟକ ଓ ପୂର୍ବତନ ନଗର କଂଗ୍ରେସ ସଭାପତି କେଦାର ବିଶ୍ୱାଳଙ୍କ ନାମରେ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ। ଅଭିଯୋଗ କଲେ ପୂର୍ବତନ ପାରାଦୀପ ନଗର କଂଗ୍ରେସ ଏସିସିଏଲ୍ ସଭାପତିଙ୍କ ପତ୍ନୀ ସୁରଭି ପ୍ରଭା ମଲ୍ଲିକ। ପାରାଦୀପରେ କଂଗ୍ରେସର ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମରେ ଉତ୍ତେଜନା। ପୂର୍ବତନ ଏସ୍ଏସିଏଲ୍ର ସଭାପତିଙ୍କୁ ମାଡ଼ ମରାଯାଇଥିବା ନେଇ ଅଭିଯୋଗ। ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମରେ ଖବର ଦିଆଯାଇ ନଥିବାରୁ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କୁ ନିଜର ଆପତ୍ତି ଅଭିଯୋଗ ଜଣାଇବା ବେଳେ ଉତ୍ତେଜନା ଦେଖାଦେଇଥିଲା। ଯେଉଁମାନେ ଆଜିର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ସେମାନେ କଂଗ୍ରେସ ଦଳରୁ ବୁଡ଼ାଇବା ପାଇଁ ବସିଛନ୍ତି ବୋଲି ଅଭିଯୋଗ ଆଣି ବାହାରେ ହୋହାଲ୍ଲା କରିଥିଲେ। ଘଟଣାଟି ଏପରି ଘଟିଥିଲା ଯେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ବର୍ତ୍ତମାନ ଚାରିଆଡ଼େ କଂଗ୍ରେସ ହାୱା ବଢ଼ୁଥିବା ବେଳେ ଦଳ ଛାଡ଼ି ଯାଇଥିବା ଲୋକେ ଏଭଳି ଘଟଣା ଘଟାଇ ଉତ୍ତେଜନା ସୃଷ୍ଟି କରୁଛନ୍ତି ବୋଲି କହିଛନ୍ତି କଂଗ୍ରେସ ନେତା। କଂଗ୍ରେସ ଦଳ ଏକ ଶୃଙ୍ଖଳିତ ଦଳ, ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଜିଲ୍ଲା କଂଗ୍ରେସ ସଂଯୋଜକ ନଟବର ବାରିକ।
ରବୀନ୍ଦ୍ର ମଲ୍ଲିକ, ପାରାଦୀପ ଏସିସିଏଲ୍ କଂଗ୍ରେସ କମିଟି। ମୁଁ ଆସିଥିଲି ଯଦି ଆମର ଶୁଣିବାକୁ ପାଇଲୁ, ଆମର ଏଠି ଯେ ନଗରର ଅଛନ୍ତି ସଭାପତି କେଦାର ବିଶ୍ୱାଳ ମହାଶୟ, ସିଏ ଆମକୁ ଇନଫର୍ମେସନ୍ ଦେଇନଥିଲେ ଆଜି ଆମର ଏଠି ମିଟିଂ ହେଉଛି କି ଦିଲ୍ଲୀରୁ ଆମର ଅବଜର୍ଭର ସବୁ ଆସୁଛନ୍ତି, ବଡ଼ ବଡ଼ ସବୁ ଏନକ୍ୱାରି ପାଇଁ ଆସୁଛନ୍ତି, ଆପଣ ମାନେ ଆସନ୍ତୁ। ଆମକୁ କେହି ଇନଫର୍ମେସନ୍ ଦେଇନଥିଲେ। ଆମେ ଯେତେବେଳେ ବାହାରୁ ଶୁଣିବାକୁ ପାଇଲି, ମୁଁ ଯେହେତୁ ଜଣେ ନଗର ସଭାପତି 5 ବର୍ଷ ରହିଛି, ଏପର୍ଯ୍ୟନ୍ତ ବି ନୂଆ କେହି ହେଇନାହାନ୍ତି। ତାଙ୍କ ମନକୁ ମନକୁ ସେ ସେଠି ଯେତେବେଳେ କଂଗ୍ରେସକୁ ଚଳେଇ ପାରୁନାହାନ୍ତି, କଂଗ୍ରେସ ପାଖରେ ନିଜେ ସଭାପତି ହେଉଛନ୍ତି, ନଗର ସଭାପତି ନିଜକୁ ନିଜେ, କାହାକୁ ଡାକି ନାହାନ୍ତି। ଯେତେ ସଂଗଠନ ବି ଆମର ନେହେରୁ ଟ୍ରଷ୍ଟ ହଉ, ମହାତ୍ମା ଗାନ୍ଧୀ ଟ୍ରଷ୍ଟ ହଉ, ଯେତେ କରିଛନ୍ତି ସେ କାହାରିକି ଡାକି ନାହାନ୍ତି। 19ଟା ୱାର୍ଡ଼ ଲୋକଙ୍କୁ କେହି ଜାଣିନାହାନ୍ତି, ତାଙ୍କ ନିଜକୁ ନିଜ ସବୁ ଚଲେଇଛନ୍ତି। ଏଇ କଥା ଉପରେ ମୁଁ ଯେତେବେଳେ ଆସିଲି, ଏନକ୍ୱାରି ଯେଉଁମାନେ ଆସିଛନ୍ତି ଦିଲ୍ଲୀରୁ ମହାଶୟମାନେ ରାହୁଲ ଗାନ୍ଧୀଙ୍କ ପାଖରୁ, ମୁଁ ତାଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ ମୁଁ କହିଲି, ସାର୍, ମୁଁ କିଛି କହିବି। ମୋ କଥା ରଖିବା ପୂର୍ବରୁ ହଠାତ୍ ମୁଁ ଏତିକି କହିଛି, ମୁଁ କିଛି କହିବି। ସେଠି ନିରଞ୍ଜନ ବାବୁ ଯିଏ ଏଠିକାର କ୍ୟାଣ୍ଡିଡେଟ୍, ପାରାଦୀପ ନିର୍ବାଚନ ମଣ୍ଡଳୀର ଯିଏ କ୍ୟାଣ୍ଡିଡେଟ୍ ଥିଲେ ନିରଞ୍ଜନ ନାୟକ, ସେ ହଠାତ୍ ଆସି ମୋ ବେକ ଚିପିଲେ ଏବଂ ଶହ ଶହ ମହିଳାମାନେ, ଶହ ଶହ ହଜାର ହଜାର ଲୋକଙ୍କ ମଝିରେ ସେ ମୋତେ ମାରିଲେ। ଆଉ ତାପରେ ଯେତେବେଳେ ମୁଁ ବାହାରକୁ ଆସିଲି, ମୋ ମହିଳାମାନେ ମାଡ଼ ଖାଇବା ବିଷୟରେ ମୋ ମାଆ ମାନେ ସବୁ ଫେରି ଆସିଲେ, ନାହିଁ ଆଜ୍ଞା, କାହିଁ ମାଡ଼ ଖାଇଲା ବୋଲି। ପଦାରେ କେଦାର ବିଶ୍ୱାଳ ଯିଏ ଅଛି ବର୍ତ୍ତମାନ ନଗର ସଭାପତି, ସେ ମୋତେ ପଦାରେ ବାଡ଼େଇଲେ, ଏଠି ପଦାରେ ବାଡ଼େଇଲେ। ଏଠି ଶହ ଶହ ଲୋକ ଗୁଣ୍ଡା ରଖିକି, ଏମାନେ ଗୁଣ୍ଡା ରଖିକିରି କଂଗ୍ରେସଟାକୁ ତ ଯାହା ଲୋପ କରିଦେଲେ କରିଦେଲେ, ଏବେ ଯେଉଁ ଗୁଣ୍ଡା ଗର୍ଦି କରି ଆଉ କିଛି ଅଛି ତାକୁ ବି ବୁଡ଼େଇ ଦେବେ। 5-7 ହଜାର ଭୋଟ ତ ଦୂରର କଥା। ଏବେ କଂଗ୍ରେସ ଯେଉଁ ସ୍ଥିତି ଚାଲିଛି, ପାରାଦୀପରେ ଯେଉଁ କିଣାବିକା ସ୍ଥିତି ଚାଲିଛି କଂଗ୍ରେସ ଭିତରେ, କଂଗ୍ରେସ ଆଉ ଆସିବା ଚାନ୍ସ ନାହିଁ। ଏଇମାନଙ୍କ ପାଇଁ କେବଳ ବୁଡ଼ିଯିବ କଂଗ୍ରେସ। ଆଜି ଆମେ ମାଡ଼ ଖାଇଛୁ 24-25 ବର୍ଷ କଂଗ୍ରେସ ଭିତରେ, ପାରାଦୀପରେ ମାଡ଼ ଖାଇଛୁ। ବିଜେଡ଼ି ବେଲା ବିଜେପି ବେଲା ଭିତରେ ଆମେ ରହି ଯେଉଁ କଷ୍ଟ ଅନୁଭବ କରୁଛୁ, ସେଟା ଆମେ ଜାଣିଛୁ। ଆଜି ମିଡ଼ିଆ ଭାଇମାନଙ୍କ ପାଖରେ ମୁଁ ଆଜି ଖୋଲା ହୃଦୟରେ ପ୍ରକାଶ କରୁଛି, ଦରକାର ପଡ଼ିଲେ ମାରନ୍ତୁ ବରଂ, କିନ୍ତୁ ସତ କହିବା ମୁଁ କେବେ ଡରିବିନି। ଏମାନେ ସବୁ କିଣାବିକା ପାଇଁ ଏଠି ବିଜନେସ୍ ପାଇଁ ଆସିଛନ୍ତି, ବିଜନେସ୍ କଲା ପରେ ସେ ଚାଲିଯିବେ।
ଜେନେରାଲ ନିର୍ବାଚନ ହେଲା, ସେତେବେଳେ ମୋ ସାଙ୍ଗରେ ଆଜି ଯେଉଁ ଭଉଣୀମାନେ ଉପସ୍ଥିତ ଅଛନ୍ତି, ନୋମିନେସନ୍ ଠାରୁ ଇଲେକ୍ସନ୍ ବୁଥ୍ ଏଜେଣ୍ଟ ବସିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ନିର୍ବିକାର ଭାବରେ ତୁଲେଇଲୁ। ନିର୍ବିକାର ଭାବରେ ତୁଲେଇଲା ବେଳେ ଇଲେକ୍ସନ୍ 2 ଦିନ ଥିଲାବେଳେ ଆଜି ଯେ ନିରଞ୍ଜନ ନାୟକ ପାରାଦୀପ ନିର୍ବାଚନ ମଣ୍ଡଳୀର ଯେ ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ଆମେ ଅନ୍ୟ ଜାଗାରୁ ଖବର ପାଇଲୁ, ନିରଞ୍ଜନ ବାବୁଙ୍କ ମୋବାଇଲ ଆଉ ଖୋଲିବନି ଇଲେକ୍ସନ୍ ଭୋଟ ସରିବା ପର୍ଯ୍ୟନ୍ତ। ସେଇଆ ହିଁ ହେଲା, ଫୋନ୍ ଖୋଲିଲେ ନାହିଁ। ମୋ ସାଙ୍ଗରେ ଯେଉଁ କର୍ମୀମାନେ ଥିଲେ ପ୍ରଦେଶ କଂଗ୍ରେସର ପାରାଦୀପ ମ୍ୟୁନିସିପାଲିଟି, ସେମାନେ ଶୃଙ୍ଖଳିତ। ସେମାନଙ୍କର କୌଣସି ଜାଗାରେ ବିସ୍ଫୋରଣାତ୍ମକ କଥା କହିବା, କୌଣସି ଜାଗାରେ ବିଶୃଙ୍ଖଳା ସୃଷ୍ଟି କରିବା ସେମାନଙ୍କର କର୍ତ୍ତବ୍ୟ ନୁହେଁ। ଆଜି ଯିଏ ଦିଲ୍ଲୀରୁ ଅବଜର୍ଭର ଆଇଛନ୍ତି, ଆମେ ସେମାନଙ୍କୁ ଆଇଥିଲୁ ଭେଟିବୁ, ପ୍ରିନ୍ସିପୁଲ ଭାବରେ ରାହୁଲ ଗାନ୍ଧୀଙ୍କ ବାର୍ତ୍ତାକୁ ପ୍ରଚାର ପ୍ରସାର କରିବୁ। ତାଙ୍କୁ ପଚାରିବୁ, ଆପଣ ଯେଉଁ କଂଗ୍ରେସର ପାରାଦୀପ ମ୍ୟୁନିସିପାଲିଟି କଲ୍ୟାଣୀ ମଣ୍ଡପରେ ମିଟିଂ ହେଉଛି, ଆମକୁ ଇନଫର୍ମେସନ୍ କ'ଣ ପାଇଁ ମିଳିନି? ଆମେ ତ ଜଣେ କଂଗ୍ରେସର ଶୃଙ୍ଖଳିତ କର୍ମୀ। ଯେତେବେଳେ ଆମକୁ ଜିଲ୍ଲାରୁ ବ୍ଲକରୁ ଖବର ମିଳିଲା, ସେତେବେଳେ ଆମେ ଏଇଠିକି ଆଇଛୁ ମିଟିଂରେ ଭାଗ ନେବା ପାଇଁ। ଯଦି ଜଣେ କର୍ମୀ କହିଛି, ସେ କର୍ମୀ କି ଯେ କ୍ୟାଣ୍ଡିଡେଟ୍ ଅଛନ୍ତି ସେ ମଞ୍ଚାସୀନ ହେଇଥିଲେ, ମଞ୍ଚରୁ ଉଠିବା ତାଙ୍କର କୌଣସି ଅଧିକାର ନାହିଁ, କାରଣ ସେ ଜଣେ ଶୃଙ୍ଖଳିତ କର୍ମୀ ବୋଲି ତାଙ୍କୁ ପିସିସି ଟିକେଟ୍ ଦେଇଥିଲା। ବର୍ତ୍ତମାନ ଯେ ନଗରର ଅଛନ୍ତି ସଭାପତି କେଦାର ବିଶ୍ୱାଳ, ସେ ବାହାରୁ ଆସି ରବୀନ୍ଦ୍ର ମଲ୍ଲିକ, ଯେ ପୂର୍ବତନ ଏସିସିଏଲ୍ର ନଗର ସଭାପତି, ତାଙ୍କ ଉପରକୁ ହାତ ଉଠେଇବା, ଇଏ କେତେ ଶିକ୍ଷିତର ପରିଚୟ ଆଜି ମିଡ଼ିଆ ଆଗରେ ମୁଁ କହିବାକୁ ଚାହୁଁଛି। ତେଣୁ ଆମେ କଂଗ୍ରେସରେ ଥିଲୁ, ଆଜି ରହିବୁ। ଆମେ କୌଣସି ହାଲତରେ, କୌଣସି ପରିସ୍ଥିତିରେ ମୋବାଇଲ ସୁଇଚ୍ ଅଫ୍ କରିବା ଲୋକ ନୁହଁ, ପଛକୁ ହଟିବା ଲୋକ ନୁହଁ। କଂଗ୍ରେସ କାହାର ପୈତୃକ ସମ୍ପତ୍ତି ନୁହଁ। କଂଗ୍ରେସ ଏକ ଜାତୀୟ ଦଳ। ଏ ଜାତୀୟ ଦଳର ବାର୍ତ୍ତାକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଜଣେ ବାର୍ତ୍ତାବହ ହେଇ ନେବା ଆମର ସଂକଳ୍ପ, ଆମର ଧର୍ମ। ତେଣୁ ଆମର ବର୍ତ୍ତମାନ ପ୍ରଥମ ଦାବି, ଯିଏ ଅଛନ୍ତି ଜିଲ୍ଲାର ଜିଲ୍ଲା ସଭାପତି ନଟବର ବାରିକ ମହୋଦୟ, ଯିଏ ବର୍ତ୍ତମାନ ପାରାଦୀପରେ ନଗର କଂଗ୍ରେସ ସଭାପତି ଅଛନ୍ତି, ତାଙ୍କ ଆଗରେ ଯେଉଁଭଳି ଭାବରେ ଯେଉଁ ଚାଲିଲା, ହାତ ଉଠେଇବା, ମାଡ଼ ମାରିବା ଯେଉଁଭଳି ଭାବରେ ଚାଲିଲା, ତେଣୁ ଆମେ ଭାବୁଛୁ ନୂଆ ଜେନେରେସନକୁ ଅଣାଯାଉ। ପାରାଦୀପ ମ୍ୟୁନିସିପାଲିଟିରେ ନଗର କଂଗ୍ରେସର ଯିଏ ସଭାପତି ଅଛନ୍ତି, ତାଙ୍କୁ ବଦଳେଇ ତାଙ୍କ ଜାଗାରେ ନୂଆ ସଭାପତି ଅଣାଯାଉ। ଯିଏ ଅଛନ୍ତି ନଟବର ବାରିକ, ସେ ବହୁତ ଦିନ ହେଲା ରହିଲେଣି, ଶିଥିଳତା ମଣିଷ, ଆମେ ସମ୍ମାନ ଦେଉଛୁ। ତାଙ୍କ ଜାଗାରେ ଆମେ ଚାହୁଁଛୁ ଯିଏ ଅଛନ୍ତି ଏଠାଇଁ, ତେଣୁ ଆମେ ଯାହାକୁ ଚଏସ୍ କରିବୁ, ମୁଁ ବୋଧେ ଭାବୁଛି ଦେବ ଭାଇକି ଚଏସ୍ କଲେ ଭଲ ହେବ। ତେଣୁ ଯିଏ କାମ କରିପାରିବ ଯୁବକ ପାଇଁ, ମହିଳାଙ୍କ ପାଇଁ, ଛାତ୍ରଙ୍କ ପାଇଁ, ସମସ୍ତଙ୍କ ଆଦିବାସୀଙ୍କ ପାଇଁ, ତେଣୁ ଆମେ ତାଙ୍କୁ ଚାହୁଁଛୁ ଅଣାଯାଉ।
ଏକ ଦୁଃଖଦାୟକ ଘଟଣା। କଂଗ୍ରେସ ଏଥିରେ ଅବଜର୍ଭର ଯିଏ ଆଇଛନ୍ତି ସ୍ପଷ୍ଟ କହିଛନ୍ତି, ଯେକୌଣସି ବ୍ୟକ୍ତି ଭେଟିବାକୁ ଚାହିଁବେ ସେ ଭେଟିପାରିବେ। ସେ ଯେଉଁ ମହିଳାଟି କହୁଛନ୍ତି, ସେ ମହିଳା କଂଗ୍ରେସରେ ନଥିଲେ ଆମେ କହୁନୁ। ଯେତେବେଳେ ମୁଁ ଅପ୍ରିୟ ସତ୍ୟ କହିବାକୁ ଚାହେଁ, ଯେତେବେଳେ ବାପି ସର୍କଲ ଏ କଂଗ୍ରେସର ନେତୃତ୍ୱ ନେଉଥିଲେ, ସେ କଂଗ୍ରେସ ଦଳରେ ଥିଲେ। କିନ୍ତୁ ବାପି ସର୍କଲ ଯେତେବେଳେ କଂଗ୍ରେସ ଛାଡ଼ି ଚାଲିଗଲେ, ସେ କଂଗ୍ରେସ ଛାଡ଼ି ଚାଲି ଯାଇଛନ୍ତି ଏବଂ କଂଗ୍ରେସ ଗତ ଇଲେକ୍ସନରେ ମଧ୍ୟ କଂଗ୍ରେସ ନାହାନ୍ତି, କଂଗ୍ରେସ କାର୍ଯ୍ୟକ୍ରମ ଭିତରେ ନାହାନ୍ତି। ବର୍ତ୍ତମାନ ଯେତେବେଳେ କଂଗ୍ରେସର ହାୱା ସମଗ୍ର ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଧୀରେ ଧୀରେ ପବନ ବହୁଛି, ଅନେକାଂଶ ଲୋକ ବର୍ତ୍ତମାନ କଂଗ୍ରେସକୁ ଆସିବା ପାଇଁ ଚାହୁଁଛନ୍ତି। କାହାକୁ କଂଗ୍ରେସ ଆସିବାକୁ ମନା ନାହିଁ, କିନ୍ତୁ କଂଗ୍ରେସ ନୀତି ଆଦର୍ଶରେ ଗୋଟେ ଫର୍ମରେ ଅଛି, କିଏ ଦଳ ଛାଡ଼ି ଯାଇଛ କି ନାହିଁ, ଯଦି ଦଳ କେବେ ଛାଡ଼ିଥିଲ, ଆସିଲ କେବେ, କେତେ ଦିନ କଂଗ୍ରେସରେ କାର୍ଯ୍ୟ କରିଛ, ଏ ସମସ୍ତ କଥା କହିକି ମଧ୍ୟ ଦଳରେ ଆସିଲେ କିଛି ଆୟସ ନାହିଁ। କିନ୍ତୁ ଆଜିର କାର୍ଯ୍ୟକ୍ରମ ପ୍ରାରମ୍ଭରେ ଯେଭଳି ଭାବରେ ଗୋଟେ ଉଶୃଙ୍ଖଳିତ ଏବଂ ବିଶୃଙ୍ଖଳିତ ଭାବରେ ପାରାଦୀପର ସ୍ୱାଭିମାନକୁ ନଷ୍ଟ କରି ଯେଭଳି ଭାବରେ ଗୋଟେ କେରଳର ଜଣେ ଅବଜର୍ଭର, ସେ କ'ଣ ଇମ୍ପ୍ରେସନ୍ ନେଇଯିବେ କେନ୍ଦ୍ର ଆଜି ପାରାଦୀପରୁ ଜଗତସିଂହପୁର ଜିଲ୍ଲାରୁ? ଆମେ କ'ଣ ଏଇ ସଭ୍ୟତା ଭିତରେ ବଢ଼ିଛେ? ତୁମ ସାଧାରଣ ଶିଷ୍ଟାଚାର କାର୍ଯ୍ୟକ୍ରମ ଆରମ୍ଭ ହେଇନାହିଁ, ତୁମେ ଆରମ୍ଭ କ'ଣ? ଏତେ କିଛି ଆଲୋଚନା ନାହିଁ, ଏଠି କିଛି ରାଜନୀତି ନାହିଁ। ଏଠି ପ୍ରସ୍ତାବ ଦେବେ, କେଉଁମାନେ ସଂଗଠନ ଦାୟିତ୍ୱ ନେଲେ ସେ କାର୍ଯ୍ୟକ୍ରମ ନେଇ ଆଣି ଥୋଇପାରିବେ। ଆପଣ ଯାହା ଚାହିଁବେ ତାହା କହିବେ, ବା ଆପଣ ଯଦି କାହା ବିରୁଦ୍ଧରେ, ମୋ ବିରୁଦ୍ଧରେ ହେଉ, ଜିଲ୍ଲା ସଭାପତିଙ୍କ ବିରୁଦ୍ଧରେ ହେଉ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଉ କି ଆମର ବବୁଲ ବାବୁଙ୍କ ବିରୁଦ୍ଧରେ, ଯାହା ବିରୁଦ୍ଧରେ ଅଛନ୍ତି ଖୋଲାଖୋଲି ଭାବେ କହିବେ। କିନ୍ତୁ ଏଭଳି ଉଶୃଙ୍ଖଳିତ ହୋଇ ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ଦୁଇ ଜଣ ଥିଲେ, ବିଶୃଙ୍ଖଳିତ ଭାବରେ ଯେଉଁ ମାନେ ତାଙ୍କର ଉଦ୍ଦେଶ୍ୟ, ମୁଁ ଭାବୁଛି ଯେ ଏ କାର୍ଯ୍ୟକ୍ରମ ନ ହୋଇପାରେ।
ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।